ଓକେ, ତ ସାଙ୍ଗମାନେ, ଅଫିସରୁ ଆସିବାର ହେଇଗଲାଣି ଦେଢ଼ ଘଣ୍ଟା। ସକ୍ସେସଫୁଲି ଦେଢ଼ ଘଣ୍ଟା ମାନେ ୱେଷ୍ଟ କରିସାରିଲେଣି। ମୁଁ ଆଉ ମୋ ହଜବେଣ୍ଡ ବହୁତ ଏକ୍ସାଇଟେଡ଼ ଅଛୁ ଏଥର ଟିକେ ନନଭେଜ୍ ଖାଇବା ପାଇଁ। ଆଉ ବହୁତ ଇଚ୍ଛା ଥିଲା ଚିକେନ୍ ଖାଇବା ପାଇଁ, କିନ୍ତୁ ଘରେ ଅଲରେଡ଼ି ମାଛ ବି ହେଇଛି। ତ ବୋଉ ମାଛ ବନେଇଛନ୍ତି ମାନେ ସେ ଅବଭିୟସଲି ଭଲ ବନେଇଥିବେ। କିନ୍ତୁ ଚିକେନ୍ ଯଦି ବି ଆସିଲା, ତାହେଲେ ମୁଁ ବନେଇବି ଚଟପଟା ଚିକେନ୍ କରି, ଯାହାର ରେସିପି ଆପଣମାନଙ୍କ ସହିତ ସେୟାର କରିବି ଆଜି। ଆଉ ସେତିକି ସମୟ ଭିତରେ ମୁଁ ଏବେ ଯାଉଛି ଟିକେ ଡ୍ରେସ୍ ପତ୍ର ଚେଞ୍ଜ କରିକି ଫ୍ରେଶ୍ ହେବି। ଆଉ ଯେମିତି ଆପଣମାନଙ୍କୁ କହିଥିଲି କି ମୁଁ ଏଥର ଡେଲି ସ୍କିନ୍ କେୟାର କରିବି, ତ ଚାଲ ସ୍କିନ୍ କେୟାର କରିବା। ଅଫିସରୁ ଆସିଲି, ଏଠି ଦୁଇଟା ପାର୍ସଲ ଆସିକି ୱେଟ୍ କରିଛି। ମାମା ପାଇଁ ଏ ଦୁଇଟା ପାର୍ସଲ ମଗାଇଦେଲା, ମାମାର ରାକ୍ଷୀ ଗିଫ୍ଟ ତ ବହୁତ ମାଗିଥିଲା, ତ ତାକୁ ଏଇଟା ଚାଲ ଖୋଲିକି ଦେଖିବା କେମିତି କ'ଣ ଆସିଛି ଜିନିଷ। କମ୍ ପ୍ରାଇସ୍ର ସବୁ ଜିନିଷ ଗୁଡ଼ା ମଗେଇଛି ମୁଁ।
ମତେ ବଢିଆ ଲାଗୁଛି।
ହଁ, ତାର କିଛି ମୁଁ ଆଣିନି, ଡ୍ରେସ୍ ଫ୍ରେସ୍ ଆଣିବାକୁ ପଡ଼ିବ, କିଛି ତ ଆଣିନି, ଦେଖାଯାଉ କ'ଣ ହେଉଛି ଆଉ।
ଅଛି, ଅଛି।
ଅଛି, ହଉ। ଆଉ ମାମାର ଫାଷ୍ଟ ଡ୍ରେସ୍, ମୋତେ ଏ ଡ୍ରେସ୍ଟା ବହୁତ ବଢ଼ିଆ ଲାଗିଥିଲା। ୟାର ପ୍ରାଇସ୍ ମୁଁ ଆପଣମାନଙ୍କୁ ଦେଖେଇବି। ପ୍ରଥମେ ଏ ଡ୍ରେସ୍ଟା ସେ ପିନ୍ଧିକି ଆସୁ। ମାମା, ଟିକେ ଡ୍ରେସ୍ଟା ପିନ୍ଧିକି ଆସିଲୁ। ବାବା, ଟିକେ ଦେଖ ନା କେମିତି ହେଇଛି ଡ୍ରେସ୍ଟା।
ମାମାର ଏକଦମ ପୁରା କାହିଁକି ମାମା ଇଆଡ଼େ ଇଆଡ଼େ।
ବଡ଼ ହେଇଗଲା କି? ଟିକେ ବଡ଼ ହେଇଗଲା ବୋଧେ, ଟିକେ ମାରିବାକୁ ପଡ଼ିବ। ଭୁଲ ଭୁଲ ମାମା, ଭୁଲ
ରଖିଦା।
ହେଇଯାଇଛି ବୋଧେ, ଢିଲା ହଉଛି। ଭଲ ଲାଗୁଛି? ପିନ୍ଧିଲୁ ମାମା ଟିକେ।
କାଇଁ ମାମା ମୋର ପିନ୍ଧିବ।
ଚୁଜ୍ କରି କରିକି ନେଇ ଲାଷ୍ଟ ରେଟିଂ ଫେଟିଂ ଦେଖିକି ଆଣିଛି, ବାକି ଦେଖାଯାଉ କ'ଣ ହେଉଛି। ୟାର ପ୍ରାଇସ୍ କେତେ ଅଛି ଦେଖିବା। ଭଲ ଅଛି, ମେଟେରିଆଲ ବି ଠିକ୍ ଅଛି। ନାଇଁ, ମୁଣ୍ଡିଆ ମାରିକି ମାମା ଆସିଲା। ଦେଖି ମାମା, ଭଲ ଅଛି, ଟିକେ ଢିଲା ହେଇଯାଉଛି ବା।
ଠିକ ଅଛି।
ନା ନା, ଢିଲା ହଉଛି ମତେ ଲାଗୁଛି। ସେ ଡ୍ରେସ୍ ଉପରେ ପିନ୍ଧିଛି।
ଇଆଡ଼େ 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 ଇଆଡ଼େ।
ଚାଲିକି ଆଇଥାନ୍ତା ନା, ଭଲ ହେଇଥିଲା ଡ୍ରେସଟା।
ଚାଲ, ଆଉ ଗୋଟେ ପଛା।
ଏଇଟା ଯୋଉ ଅଛି।
ର ର, ଡ୍ରେସ୍ ଏଇଟା ଗୋଟେ। ବାବା, ଏଇଟା ଖୋଲ, ଏଇଟା ତମକୁ ଭଲ ଲାଗିବ।
ରୁହ ବେଟା, ରୁହ।
ଏଇଟା ମତେ ଭଲ ଲାଗୁଛି।
ଏଇଟା ମୁଁ ପିନ୍ଧିବି ଏଇଟା।
ଏଇଟା ବି 200 ସମଥିଙ୍ଗ ରେଟ୍ ଅଛି ୟାର। ୟାର କ୍ୱାଲିଟି ତମକୁ ପସନ୍ଦ ଆସିପାରେ। ଏଇଟା ଭଲ ଲାଗୁଛି ନା?
ତା ଆଗୁ ଆଗୁ ଆଗୁ, ଏପଟେ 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 ବୁଲେ, ଏପଟେ ବୁଲେ, ଇଆଡ଼େ ଆସ।
ଇଆଡ଼େ ଯା ଯା, ବାପା ଡାକୁଛନ୍ତି।
ଆଚ୍ଛା, ଠିଆ ଠିଆ ଠିଆ, ଏପଟେ ଠିଆ।
ବୁଲି ପଡ଼ିଲୁ ଟିକେ। ଏଇଟା ପୁରା ପରଫେକ୍ଟ ହବ ବୋଧେ। ନା, ଏଇଟା ବି ବଡ଼ ହଉଛି।
ନାଇଁ, ଠିକ ଅଛି।
ଏଇଟା ପିନ୍ଧେଇଲ ବାବା ତାକୁ ଟିକେ।
ପୂର୍ବ ଆଡ଼େ ମୁହଁ କରିছে, ପୂର୍ବ।
ପୂର୍ବ କୁହ ନା।
ପୂର୍ବ କୋଉଟା? ପୂର୍ବ କୋଉଟା? ଏଇଟା ପୂର୍ବ ଦିଗ।
ସିଆଡ଼େ। ସେ ଜାଣିପାରୁନି।
ଏପଟେ ଏପଟେ ମୁହଁ କରିବ।
ଏଇ ଡ୍ରେସଟା କ'ଣ କଟନଟା ନା?
କଟନ ନାଇଁ, କଟନ ତ ନାଇଁ।
କିନ୍ତୁ ସ୍ମୁଥ ମେଟେରିଆଲଟା।
ନାଇଁ, ମତେ ଭଲ ଲାଗୁଛି।
ଭଲ।
ହଁ, ଭଲ ଲାଗୁଛି।
ଭଲ ଲାଗୁଛି ନା ଭଲ ଲାଗୁଛି?
ଭଲ ଲାଗୁଛି।
ଆଗୁଛି ନାଇଁ, ଲାଗୁଛି।
ଆଗୁଛି।
ଭଲ ଆଗୁଛି। ହଁ।
ଏଇଟା ଆଉ ଗୋଟେ ଡ୍ରେସ୍ ପିନ୍ଧିଛି ମାମା। ମାମା, ଦେଖି ଆସିଲୁ।
ଏଇ ବୋଉକୁ ଦେ ଜାଗାରେ।
ଏ ଇ ସି ମାମା, କେତେ ସୁନ୍ଦର।
ଦେ ଜାଗାରେ, ହଁ, ବୋଉକୁ ଦେ ଜାଗାରେ, ହଁ।
ଇଏ ମା, କେମିତି ମୁଣ୍ଡିଆ ମାରୁଛି।
ମାମାକୁ।
ଇଏ ମା, ବୁଢୀଟେ ଏଇଟା, ବୁଢୀଟେ।
ହଁ, ମତେ।
ମାଲୋ।
ହଁ। ଠିଆ, ଠିଆ।
ମାମା, ଟିକେ ଠିଆ ହେଲୁ, ମୁଁ ତତେ ଟିକେ ଦେଖିବି। ଟିକେ ଟିକେ ଠିଆ ହ ମାମା, ଟିକେ ଠିଆ ହେଲୁ। ଆରେ ବଢିଆ ଦେଖାଯାଉଛି। ସିଆଡୁ ଆସେ, ଚାଲିକି ଆସ, ମଡେଲ ଭଳିଆ ଚାଲ।
ଏଇଟା ଭଲ ଅଛି।
ମାମା, ଟିକେ ମଡେଲ ଭଳିଆ ଚାଲିକି ଆସ। ଆସ, ଚାଲିକି ଆ। ଓ, ତାପରେ ଚାଲିଗଲୁ। ଇଏ ମା, ତାର ୱାକ୍। ହଁ, ୱାଓ, ରାମ୍ପ ୱାକ୍ କରୁଛି। ୱାଓ, ନାଇସ୍ ମାମା, ନାଇସ୍।
ଆଣିଛି ଭଲ।
ଭଲ ହେଇଛି। ଇଏ ମା।
ଏଇଟା ବଢିଆ ଲାଗୁଛି ନା? ଦିଟା ବଢିଆ ଲାଗୁଛି।
ଆହୁରି ଆସିବ, ଆହୁରି ଆସିବ। ଆଉ ରୋଷେଇର ପ୍ଲାନ୍ଟା କରିବା ଆଉ ଆପଣମାନଙ୍କ ସହିତ। ଇଏ ଏଠି ଆମର ଭାତ ବସିଯାଇଛି, ଏପଟେ ରୁଟି ବନେଇବା। ତା ପୂର୍ବରୁ ଏତକ କାଟି କୁଟାକି ରେଡ଼ି କରିଦେବା। ତ ମୁଁ ଚିକେନ୍ ପାଇଁ କ'ଣ ନେଉଛି ଦେଖ, ଦୁଇଟା ବଡ଼ ବଡ଼ ସାଇଜ୍ର ପିଆଜ ନେଉଛି, ଛୋଟ ଛୋଟ ଟମାଟର ଚାରିଟା ନେଇଛି। ଆପଣ ଚାହିଁଲେ ଏଇଟା ନେଇପାରିବେ, ନ ନେଇପାରିବେ ଚଳିବ, ନ ନେଲେ ବି ହେବ। କ'ଣ ନା ଏମିତି ବି ମୁଁ ଦହି ପକାଉଛି, ତ ଛାଡ଼, ଟମାଟର କାହିଁ ଏତେ ଏକ୍ସଟ୍ରା ପକାଇବା। ରସୁଣ ନେଇଛି, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଅଦା ଏତିକି। ତ ଏଇଟାକୁ କାଟିଦେବା, ଏଇଟା ଗ୍ରାଇଣ୍ଡ କରିଦେବା। ମୁଁ କରିସାରେ ତାପରେ ଦେଖାଉଛି। ଆମର ପାୱାର ପଳେଇଲା, ଏପଟେ ମସଲା ବଟା ହେଇନି। ଚାଲ ଦେଖିବା ଆଉ କେମିତି କ'ଣ ହେଇପାରୁଛି, ନହେଲେ ଛେଚିକି ବନେଇବାକୁ ପଡ଼ିବ। ହେଇ, ଲାଇନ୍ ଆସିଗଲା, ଗ୍ରାଇଣ୍ଡ ଆଗ କରିଦେବା। ତ ଏଠି ସବୁ ଜିନିଷ କଟା ହେଇକି ରଖା ହେଇଛି। ଇଏ ହେଲା ରସୁଣ, ଇଏ ହେଲା ଅଦା, ଶୁଖିଲା ଲଙ୍କା ଟିକେ ପକାଇଦେବା। ଆଉ ତା ସହିତ ଏଇଟା ଶୁଖିଲା ଲଙ୍କା। ଏତିକି ଆଗ ଗ୍ରାଇଣ୍ଡ କରିଦେବା। ଚିକେନରେ ଆମେ ପକାଇଦେବା ଲୁଣ ଆଉ ତା ସହିତ ଦହି। ତ ୟାକୁ ଏବେ ଆମେ ଗୋଳେଇଦେବା। ୟାକୁ ମ୍ୟାରିନେଟ୍ କରିକି ଯେତେ ସମୟ ରଖିପାରିବେ ସେତିକି ଭଲ। ଆମେ ୟାକୁ ମ୍ୟାରିନେଟ୍ କରିକି ଏଥିରେ ଛାଡ଼ିଦେବା। ଚିକେନ୍ ଆସିଛି 300 ଗ୍ରାମ, କିନ୍ତୁ 500 ଗ୍ରାମର ମୁଁ ଏଥିରେ ଆଳୁ ସୁନିଶ୍ଚିତ ପକାଇବି, ନହେଲେ ମୋତେ ଭଲ ଲାଗିବନି ବା ମୁଁ ଆଳୁ ଖାଇବି। ଚପା ଲଗା ଆଳୁ ପଡ଼ିବ। ଏଥିରୁ 2ଟା କାଢ଼ିକି ମୋ ଝିଅକୁ ଦେଇଦେବି ରୁଟି ସହିତ ଖାଇବା ପାଇଁ। ଦେଖାଯାଉ ମୋ ଝିଅ ସେତିକି ସମୟ ପର୍ଯ୍ୟନ୍ତ ରହୁଛି ନା ନାହିଁ। 2ଟା ଆଳୁ ଝିଅର ଖାଇଦେବ, 2ଟା ମୋର, 2ଟା ସାର୍ ଖାଇବେ, ମୁଁ ଏକ୍ସଟ୍ରା ଆଉ 2ଟା ଖାଇଦେବି। ଚାଲ, ୟାକୁ ଏବେ ଆମେ ଭଲ ଭାବରେ ଏପଟ ସେପଟ କରିକି ଫ୍ରାଏ କରିଦେବା। ଆଳୁଟା ଏଠି ରେଡ଼ି ହେଇଗଲା। ଏବେ ଆଳୁଟାକୁ କାଢ଼ିଦେବା ଗୋଟେ ଗୋଟେ କରିକି। ତ ଏଠି ମୋ ହାତରେ ଅଛି ତେଜପତ୍ର, ଏଇଟା ଗୋଟେ ଫୁଲ ଅଛି, ଡାଲଚିନି ଆଉ ତା ସହିତ ଅଳେଇଚ। ପିଆଜକୁ ପୁରା ଛୋଟ ଛୋଟ ପିସ୍ କରିକି କାଟି ଦେଇଛି, ସବୁ ଯାକ ପକାଇଦେବା। ପିଆଜକୁ ଏଇଟା ବଢ଼ିଆ ସେ ଫ୍ରାଏ କରିବା। ୟାକୁ ଟିକେ କମିକି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମୁଁ ଟିକେ ୱେଟ୍ କରିବି। ଆମର ପିଆଜ ଦେଖ, ଗୋଲ୍ଡେନ୍ ବ୍ରାଉନ୍ କଲର୍ର ହେଇଗଲା। ଏତିକି ଏତିକି କଲର୍ ହେଇଗଲା ପରେ ଏଥିରେ ପଡ଼ିବ ଚିକେନ୍, ଏଥିରେ ପଡ଼ିବ ଅଦା ରସୁଣର ପେଷ୍ଟ। ପକେଇଲି 2ଟା ଟମାଟର ପକେଇଥାନ୍ତି, କିନ୍ତୁ 3ଟା ପକେଇ ଦେଉଛି। ଏଥିରେ ଟମାଟର ବି ପଡ଼ିଗଲା, ଏଥିରେ କଞ୍ଚା ଲଙ୍କା ବି ପକେଇଦେବା ଆଉ ଏଥିରେ ଆଳୁ ବି ପକେଇଦେବା। ଆଉ ୟାକୁ ହାଇ ଫ୍ଲେମ୍ରେ ପୁରା ୟାର ଦହିରୁ ପାଣିଟା ପୁରା ମରିବା ପର୍ଯ୍ୟନ୍ତ ୟାକୁ ଗୋଳେଇ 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 ରଖିବା। ଚିକେନ୍ ପୁରା ଫ୍ରାଏ ହେବ ଆଉ ଦହିରୁ ପୁରା ପାଣି ମରିବ। ଲୁଣ ପକାଇବା ଦରକାର ନାହିଁ, କାରଣ ଥରକରେ ମୁଁ ଲୁଣ ପକାଇ ଦେଇଛି। ତ ଧୀରେ ଧୀରେ କରିକି ଏଥିରୁ ସବୁଯାକ ପାଣି ବାହାରିକି ଯାଉଛି। ତ ମୁଁ ୱେଟ୍ କରିଛି ଆଉ ଟିକେ ପାଣି ବାହାରିକି ଯାଉ ଆଉ ପୁରା ଶୁଖା ହେଇଯାଉ। ଏ ବହୁତ ଇଣ୍ଟରେଷ୍ଟିଂ ଦେଖାଯାଉଛି ନା? ହଳଦୀ ନାହିଁ, କିଛି ନାହିଁ ନା, ଆଉ ପୁରା ଶୁଖିଯାଉ, ତାପରେ ମସଲା ପକା ହେବ। ଏଥିରୁ ସବୁ ପାଣି ପୁରା ସରିଯାଇଛି ଆଉ ଟମାଟର ସିଝିଛି, ହେଲେ କିନ୍ତୁ ତା ଉପରେ ଚମଡ଼ାଟା ଛଡ଼େଇ ଦେଲେ ବେଶୀ ବେଟର୍ ହେବ। ମସଲାରେ ଅଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା ଆଉ ଧନିଆ ପାଉଡ଼ର। ଧନିଆ ପାଉଡ଼ର ସବୁଠୁ ଅଧିକା। ପୁରା ଗୋଳେଇବା ଆଉ କଷିବା। ୟାକୁ ଏମିତିଆ ଏମିତିଆ କଷା ହେବ, ଟିକେ ଟାଇମ୍ ନେବ। ଘରେ ଅଲରେଡ଼ି ମାଛ ଅଛି, ବୋଉ ବନେଇଥିଲେ ନା। ବାବୁଙ୍କୁ ନା ନନଭେଜ୍ ଭିତରେ ଚିକେନ୍ ହିଁ ବେଶୀ ଭଲ ଲାଗେ। ଆଉ ଚିକେନ୍ ଖାଇବେ, ଚିକେନ୍ ଖାଇବେ, ଚିକେନ୍ ଖାଇବେ, ଗୋଟେ ସପ୍ତାହ ହେଇଗଲାଣି ହେଉଛନ୍ତି, ତ ସେଥିପାଇଁ ବନା ହେଇଛି। ଆଉ ତ ଚିକେନ୍ ତ ଆପଣମାନେ ଦେଖିପାରୁଥିବେ, ପୁରା ଲଜିଜ୍ ଦେଖାହେଉଛି, ଅଲଗା ପ୍ରକାର ପୁରାପୁରି। ଆଉ ୟାକୁ ଏବେ ମୁଁ କଷିବି, ସେଟା ବି ଘୋଡ଼େଇ ଘୋଡ଼େଇକି ୟାକୁ କଷିବା। 5 ମିନିଟ୍ କଷିବି ଏମିତି ଘୋଡ଼େଇ ଘୋଡ଼େଇକି, ତାପରେ ପାଣି ଦେଇଦେବି। ତ ଚାଲ ଦେଖିବା ଏବେ। ୟାକୁ ଘୋଡ଼େଇ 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 ଘୋଡ଼େଇକି ମୁଁ କଷିଥିଲି। ଏଥିରେ ପାଣି ପକାଇଦେବା ହେଲା। ଦେଖ, ପୁରା ତେଲ ବାହାରିବା ପର୍ଯ୍ୟନ୍ତ ୟାକୁ ମୁଁ କଷିଛି ହେଲା, ଘୋଡ଼େଇ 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 ଘୋଡ଼େଇକି। ତ ଆଉ ଲେଟ୍ କରିବାନି, ଏବେ ଏଥିରେ ପାଣି ପକାଇଦେବା ଆଉ ଫୁଟେଇଦେବା, ତାପରେ ୟାକୁ ଖାଇବା, କାରଣ ଚିକେନ୍ ବି ବୋଧେ ସିଝିଗଲାଣି। ଏଇଟା ସେଇ ଦହି ପାଣି ଆଉ ମସଲା ପାଣିଟା ଥିଲା। ଭାଇ, ମୁଁ ଆସିଲି, ପାଣି ତ ମରିଗଲାଣି, କିନ୍ତୁ ୟା କଲର୍ଟା ନା ମାନେ ଟିକେ ଫିକା ଦେଖାଯାଉଛି। ବାବୁଙ୍କୁ ଟିକେ କଲର୍ ନହେଲେ ସେ ଏତେ ଖାଇବାକୁ ଭଲ ପାଆନ୍ତିନି, ତାଙ୍କୁ ଟିକେ ନାଲିଆ କଲର୍ ଦରକାର ପଡ଼େ। ଆକ୍ଚୁଆଲି ଦହିଟା ପାଇଁ ଏମିତି କଲର୍ ଆସିଛି। ଦହି ନ ପକେଇଲେ ଠିକ୍ ପୁରା କଲର୍ ପରଫେକ୍ଟ ଆସେ ସବୁବେଳେ। କ'ଣ କରିବା, ଟିକେ ସମୟ ବନ୍ଦ କରି ରଖିଦେବା, ମୋତେ ଲାଗୁଛି ତାପରେ କଲର୍ଟା ଫିଟେଇବ। ଏମିତିଆ କଲର୍ର ଦେଖାହେଉଛି। ଟିକେ ଛାଡ଼ିଦେବା। ୟା ଉପରେ ପକାଇଦେବା ଧନିଆ ପତ୍ର, ୟାକୁ ଟିକେ ଛାଡ଼ିଦେବା। ପାଣି କମିଗଲା। ଟିକେ ଘର ବନା ମାନେ ଗରମ ମସଲା ଟିକେ ଘର ତିଆରି ବାଲା ପକାଇଦେବା ଏଥିରେ। ସେମିତି ଲାଗୁଛି, ଇଏ ଟିକେ ସମୟ ରହିଲା ପରେ ପକ୍କା ୟାର କଲର୍ ଫିଟିବ ପକ୍କା। ଟିକେ ରହିଲା ପରେ ଆକ୍ଚୁଆଲି କଲର୍ଟା ଆସିଲା, କିନ୍ତୁ ମୋ ସ୍ୱାମୀଙ୍କୁ ଏତିକି କଲର୍ରେ ସାଟିସ୍ଫାକ୍ସନ୍ କେବେ ବି ମିଳେନି। ତାଙ୍କୁ ୟାଠୁ ବି ଅଧିକା କଲର୍ଫୁଲ୍ ବାଲା ଚିକେନ୍ ଭଲ ଲାଗେ। ବଟ୍ ଠିକ୍ ଅଛି, ବନି ତ ସାରିଛି, ଆଉ କ'ଣ କରିବା। ଦହିଟା ଯଦି ମୁଁ ନ ପକାଇଥାନ୍ତି ତାହେଲେ ପୁରା ପରଫେକ୍ଟ ମାନେ ସେଇ କଲର୍ଟା ଆସିଥାନ୍ତା ଯେଉଁଟା ତାଙ୍କୁ ଭଲ ଲାଗେ। ବେଶ ବହୁତ ପାଣି ଅଛି, ଆଉ ଟିକେ କମେଇଦେବା କି? ତ ଆଜି ଚିକେନ୍ ବହୁତ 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 କଷ ହେଇଥିଲା। ନାଇଁ ସାର୍, କଷ ହେଇନଥିଲା?
ତ ସାଙ୍ଗମାନେ, ଆକ୍ଚୁଆଲି ଚିକେନର ମୁଁ କ'ଣ ଭୁଲ କଲି ବସିକି ଭାବୁଥିଲି। ମୋତେ ଲାଗୁଛି ଦହି ସହିତ ବୋଧେ ମୋତେ ଟମାଟୋଟା ପକାଇବାର ନଥିଲା। ଚିକେନଟା ଯେମିତି ପୁରା ସିଝିଲା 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 ଷ୍ଟାଇଲର ହେଇଗଲା। ଯେତେବେଳେ କି ଚିକେନକୁ ସଫିସିଏଣ୍ଟ ମାତ୍ରାରେ କଷି ବି ଥିଲି। ମୋତେ ଲାଗୁଛି ଦହିର ପରିମାଣ ଅଧିକା ହେଇଗଲା ମେ ବି କି ମାନେ ସେଇ ସେମ୍ ଷ୍ଟାଇଲରେ ମୁଁ ବନେଇଥିଲି, କିନ୍ତୁ ଦହି ପକେଇ ନଥିଲି। ଲାଷ୍ଟ ଟାଇମ୍ ଯେଉଁଦିନ ବବୁନ ଦାଦା ଆସିଥିଲା, ମାନେ ବହୁତ ଟେଷ୍ଟି ହେଇଥିଲା ସେଦିନ, ପୁରା ଅଲଗା ପ୍ରକାର। ଆଜି ଖାଲି ଡିଫରେନ୍ସ କେବଳ ଏତିକି ଯେ ମୁଁ ଦହି ପକେଇ ଦେଇଛି। ଆଉ ଦହି ବି ମୋତେ ଲାଗୁଛି ମୁଁ ବହୁତ ଏକ୍ସଟ୍ରା ପକେଇ ଦେଇଛି, ଯେଉଁଥିପାଇଁ କି ପ୍ରୋବ୍ଲେମଟା ହେଲା କି କ'ଣ। ଆଉ କିନ୍ତୁ ବାବୁ ଆମର ବହୁତ ଏକ୍ସାଇଟେଡ଼ ଥିଲେ ଭଲ ଚିକେନ୍ ଖାଇବେ ବୋଲି। ବାବୁଙ୍କର ଚିକେନ୍ ଷ୍ଟାଇଲଟା ଟିକେ ଡିଫରେଣ୍ଟ। ସେ ଟିକେ ମାନେ ରେଡ଼୍ ରେଡ଼୍ କଲର୍ର ଚିକେନ୍ ଖାଇବାକୁ ଭଲ ପାଆନ୍ତି, ବଟ୍ ହେଲାନି। ତ ଆଜି ମୁଁ ଡିସିଜନ୍ ନେଇଛି ଭାଇ, ନେକ୍ସଟ ଟାଇମ୍ ତ ମୁଁ ବିଲକୁଲ ବି ଚିକେନ୍ ବନେଇବିନି, ବାବୁ ହିଁ ନିଜେ ବନେଇବେ ଆଉ ଖାଇବାକୁ ଦେବେ, ସିଧା କଥା। କ'ଣ ନା ସାର୍ ଟୋଟାଲ୍ ଖାଇଲେନି। ଟୋଟାଲ୍ 2 ପିସ୍ ଖଣ୍ଡେ ଖାଇଛ ନା, ବାକି ସବୁ ଫିଙ୍ଗିଦେଲ ନା? ଆଳୁଟାକୁ ଖାଲି ଯାହା ଖାଇଛ ବୋଧେ, ଆଳୁ ଝୋଳ ଖାଇଛନ୍ତି। ଆଉ ତାପରେ ବୋଉ ମାଛ ବନେଇଥିଲେ, ବୋଉଙ୍କ ମାଛ ଖାଇଦେଇଛନ୍ତି ଆଉ।
ଚିକେନଟା ପୁରା ମାନେ ଇଏ ଟାଇପର ଲାଗୁଥିଲା ତ।
ସନ୍ତୁଳା, ସନ୍ତୁଳା ବି ନାହିଁ।
ସନ୍ତୁଳା ନୁହଁ।
ଖଟା ଖଟା।
ମାନେ ପିସ୍ ଗୁଡ଼ା ପୁରା କଞ୍ଚା ହେଇଯାଇଛି, ମାନେ ଭିତରୁ ଲାଗୁଥିଲା କି ମାନେ ସିଝି ଯାଇଛି, ବଟ୍
ମାନେ ସେଟା ଆକ୍ଚୁଆଲି ଖଟା ପାଇଁ ହେଇଛି। ଖଟାଟା ସବୁବେଳେ ଜିନିଷକୁ ଗୋଟା ରଖିବାରେ ସାହାଯ୍ୟ କରେ ନା। ମୋତେ ଲାଗୁଛି ସେଟା ଖଟା ପାଇଁ ହିଁ ଏମିତି ହେଇଯାଇଛି।
ଲୁଣ, ରାଗ, ହେନ୍ ତେନ୍ ସବୁ ଜିନିଷ ଗୁଡ଼ା ବସିନି, ଏମିତି ଟାଇପର ହେଇଗଲା।
ହଁ, ଯେତେବେଳେ ଲୁଣ ରାଗ ପୁଣି ସବୁ କିଛି ଓକେ ଥିଲା, ମସଲା ବି ଠିକ୍ ଥିଲା, କିନ୍ତୁ ଚିକେନଟା କ'ଣ ପାଇଁ ଏମିତି ହେଲା ମୁଁ କିଛି ବୁଝିପାରୁନି। ଚିକେନଟାରେ ଯେମିତି ଲାଗୁଥିଲା ଯେମିତି ବାହାରେ ସିଝା ହେଇଛି ଆଉ ଝୋଳଟାରେ ଖାଲି ପକା ହେଇଛି। ମାନେ ଯେମିତି ଗୋଟେ ମାନେ ଚିକେନ ଭିତରେ ଯେମିତି ଗୋଟେ ଝୋଳଟେ ପଶେ, ସେଟା ପଶିଲାନି। ଛାଡ଼, ଏସବୁ ହବାର ଥିଲା, ହେଇଗଲା। ଆଜିର ସମାଚାରକୁ ଏଇଠି ବନ୍ଦ କରିବା। ତ ବାଏ ସାଙ୍ଗମାନେ, ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ବାଏ।